ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଲି ବିହରିଣୀ ବିମଲେ ମମ ମତି ରାସ୍ତା ତବ ପଦ କମଲେ। ଭାଗୀରଥି ସୁଖ ଦାୟିନୀ ମାତ, ତବ ଜଳ ମହିମା ନିଗମେ ଖ୍ୟାତ। ମାଙ୍କ ଆଶୀର୍ବାଦରୁ ଏ ଗ୍ରାମରେ, ଏ ଯେଉଁ ଜାଗାରେ ମନ୍ଦିର ବର୍ତ୍ତମାନ ଗଢ଼ି ଉଠୁଛି, ଆମ ପିଲାବେଳେ ଆମେ ଦେଖିଥିଲୁ ଏଠାରେ ଏକ ପଡ଼ିଆ ଥିଲା ଏବଂ ଯେଉଁଠି ଅନାବଶ୍ୟକ ପଡ଼ିଆ ଏବଂ ସେ ଜାଗା ମଧ୍ୟ ବହୁତ ଆବର୍ଜନାପୂର୍ଣ୍ଣ ଥିଲା। ହଠାତ୍ ଏ ଗ୍ରାମର ଜଣେ ବ୍ୟକ୍ତି ଗୋଟିଏ ଛୋଟ ଓସ୍ତ ଗଛଟି ଆଣିକିରି ରୋପଣ କଲେ। ତାପରେ ଧୀରେ ଧୀରେ ସେ ଅଶ୍ୱତ୍ଥ ଗଛ ମୂଳରେ ମାଙ୍କର ଆବିର୍ଭାବ ହେଲା ଏବଂ ଦୀର୍ଘ 25 ବର୍ଷ ତଳେ, 25 ବର୍ଷ ତଳେ ଏ ଜାଗାକୁ ମୁଁ ନିଜେ ଫୁଲ ପାଣି ଟିକେ ଦେଇ ମାଙ୍କୁ ଅବସ୍ଥାପିତ କରେଇଥିଲି। ସେହି ଦିନଠାରୁ ମାଙ୍କର ମହିମାରୁ ଏ ତିହୁଡ଼ି ଗ୍ରାମରେ ମା ଆବିର୍ଭାବ ହୋଇ ରହିଛନ୍ତି ଏବଂ ଏ ଗ୍ରାମର ଭାଇଚାରା, ଦଳ ଗତ ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ମତ ନେଇ ଏ ଗ୍ରାମର ସମସ୍ତେ ଏ ଯଜ୍ଞରେ ସହଯୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ଯଜ୍ଞ ଆଜିକି 25 ବର୍ଷ ହେଲା ସମ୍ପାଦିତ ହେଉଅଛି। ଏବଂ ମୁଁ ଏ ମନ୍ଦିରରେ ମଧ୍ୟ ଦୀର୍ଘ ଦିନ ଧରି ପୂଜକ ଭାବରେ ରହିଅଛି ଏବଂ ପୂଜା ସମ୍ପାଦନ କରୁଛି। ଏ ଯେଉଁ ଯଜ୍ଞ ହେଉଛି, ପ୍ରଥମ ଦିନ ଆମର କଳସ ବରଣ ହୁଏ। ଦେବୀ ନଦୀ, ଆମର ନିକଟରେ ଦେବୀ ନଦୀ ରହିଛି, ଦେବୀ ନଦୀରେ କଳସ ବରଣ ହୁଏ ପ୍ରଥମ ଦିନ। ତାପରେ ସୂର୍ଯ୍ୟ ପୂଜା ହୁଏ ଏବଂ ତା ପରଦିନ ପୂର୍ଣ୍ଣାହୁତି ହୁଏ। 3 ଦିନ ଧରି ଏ ଯଜ୍ଞ ବିସ୍ତାରିତ ରୂପରେ ସମ୍ପାଦିତ ହେଇଥାଏ।
କିଶୋର ଚନ୍ଦ୍ର ରାଉତ, ଆମ ଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା।
ଏ ଯଜ୍ଞ କେତେ ବର୍ଷ ହେଲାଣି, କେତେ ବର୍ଷ ଅନୁଷ୍ଠାନ, କଣ କେମିତି ହଉଛି ଏ ବିଷୟରେ ବିବରଣୀ।
ଯଜ୍ଞ କଥା କହିଲେ ତ ଏଇଟା ମାଙ୍କର ଅପାର କରୁଣାର ବିଷୟ। ଆମର ପ୍ରାୟ ଏ ବର୍ଷକୁ ମିଶେଇକିରି 24 ବର୍ଷ ପୂର୍ତ୍ତି ଅବସରରେ ଏଇଟା ଆୟୋଜନ ଚାଲିଛି। ଏ ଆୟୋଜନ ଆମର ପ୍ରତ୍ୟେକ ଘରୁ ସମସ୍ତଙ୍କ ସହଯୋଗରେ ଏସବୁ ଆୟୋଜନ ଚାଲିଛି। କିନ୍ତୁ ଆମେ ବିଶେଷ କରି ଏ ଗାଁ ଏମିତି ଏକ, ତିହୁଡ଼ି ଏମିତି ଏକ ଗାଁ, ଏ ମନ୍ଦାରମାଳିନୀ ଗାଁ। ଏ ଗାଁରେ ସମସ୍ତ ପ୍ରକାରର ଦେବାଦେବୀ ଅଛନ୍ତି। ଜଗନ୍ନାଥ ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ମା ଫୁଲେଶ୍ୱର ହୁଅନ୍ତୁ, ମା ତାରିଣୀ ହୁଅନ୍ତୁ, ଜାଗୁଳେଇ ହୁଅନ୍ତୁ, ବିଭିନ୍ନ ପ୍ରକାର ସବୁ ସମସ୍ତ ଦେବାଦେବୀଙ୍କୁ ନେଇକି ଏ ମନ୍ଦିର ଭଳି ଗାଁ। କିନ୍ତୁ ବଡ଼ ଖୁସିର ଗାଁ ଇଏ। ଏମିତି ଏକ ଗାଁ, ଏତେ ଆଧ୍ୟାତ୍ମିକ ପରିବେଶ ଏ ଗାଁ ଗତି କରୁଛି। ମାନେ ଗୋଟେ ମାସରେ ବୋଧ ହୁଏ ଦିଟା ତିନିଟା ମାନେ ଠାକୁରଙ୍କର ଫଙ୍କସନ ଚାଲୁଛି। ବିଶେଷ କରି ଏ ଫଙ୍କସନ 24 ବର୍ଷରେ ପଦାର୍ପଣ କରିଛି। ଏ ପଡ଼ାବାସୀଙ୍କର ଆମର ଯୋଉ ଆକୁଣ୍ଠ ସହଯୋଗ ରହିଛି, ସେଇ ସହଯୋଗରେ ଆମେ ଆଗକୁ ଆଗେଇ ଚାଲିଛୁ। ପ୍ରାୟ 3 ଦିନ ଧରି ମାଙ୍କର ସବୁ ପୂଜାବିଧି ଅନୁଷ୍ଠିତ ହେଉଛି। ଆଜି ଆମର ପୂର୍ଣ୍ଣାହୁତି ମାନେ ଅନ୍ତିମ ଦିବସ। ଏହି ଅବସରରେ ଆମେ ବହୁତ ଶ୍ରଦ୍ଧାଳୁ ଜମା ହୁଅନ୍ତି, ସେଥିପାଇଁ ଆମେ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ କରୁଛୁ। ପ୍ରାୟ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବହୁତ ବ୍ୟକ୍ତି ମାନେ ସମାଜସେବୀ ହୁଅନ୍ତୁ କି ବିଭିନ୍ନ ଦଳଗତ ନିର୍ବିଶେଷରେ ସମସ୍ତ ବ୍ୟକ୍ତି ପ୍ରାୟ ଏ ଅନୁଷ୍ଠାନକୁ ଆମକୁ ସହଯୋଗ କରନ୍ତି। ଏ ପଡ଼ାର ଗୋଟେ ଭାଇଚାରା କହିଲେ ଏଇଟା ଚଳେ। ସମସ୍ତ ପୁଅ ଝିଅ ସମସ୍ତେ ଯିଏ ଯୋଉଠି ଯେତେ ଦୂରରେ ଥିଲେ ମଧ୍ୟ ଏ ଅନୁଷ୍ଠାନରେ ଆସି ଯୋଗ ଦିଅନ୍ତି। ବଡ଼ ଦୁଃଖର କଥା, ମାନେ କହିବାକୁ ଭଲ ନ ଲାଗିଲେ ମଧ୍ୟ କହିବାକୁ ବାଧ୍ୟ ହେଉଛି। ଏ ଅନୁଷ୍ଠାନ ଯେତେବେଳେ ଆରମ୍ଭ ହେଇଥିଲା, ଆମର ବାପା ଅଜା ଯୋଉମାନେ ଆରମ୍ଭ କରିଥିଲେ, ସ୍ୱର୍ଗତ ମୁସିପାଲ, ସ୍ୱର୍ଗତ ବିଦ୍ୟାଧର ପ୍ରଧାନ, ସ୍ୱର୍ଗତ ଲକ୍ଷ୍ମଣ ମହାନ୍ତି, ସ୍ୱର୍ଗତ ବାବାଜୀ ମହାନ୍ତି, ଏମିତି ବିଭିନ୍ନ ଲୋକ ଅଛନ୍ତି ଯୋଉମାନଙ୍କୁ ଆମ ବାପାମାନେ ସବୁ ଆରମ୍ଭ କରି ଯାଇଥିଲେ। ସେତେବେଳେ ଏଇ ଅନୁଷ୍ଠାନ ଯୋଉଠି ଆମେ ଛିଡ଼ା ହେଇଛୁ, ସେଠି ମାନେ ଘାସ ଗୋବରରେ ପରିପୂର୍ଣ୍ଣ ଥିଲା। ଯାହା ହଉ, ଆମର ଏ ବଡ଼ ଭାଇମାନେ ସେ ବାପାମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି 24 ବର୍ଷର ପଦାର୍ପଣ କରିଛି। କିନ୍ତୁ ଆମକୁ ଏତେ ଖୁସି ଲାଗେ, କେମିତି ପ୍ରତିବର୍ଷ ମା ଏଇ ଟାଇମରେ ଆସିବେ, ପଣା ସଂକ୍ରାନ୍ତି ଟାଇମରେ ଆମେ କେମିତି ସମସ୍ତେ ଏକତ୍ରିତ ହବୁ ଆଉ ସମସ୍ତେ ଆନନ୍ଦ ଉତ୍ସାହର ସହିତ ସମସ୍ତେ ଏଇ ଫଙ୍କସନକୁ ସୁଚାରୁ ରୂପେ ଆମେ ପରିଚାଳନା କରିବୁ। ଏଥିପାଇଁ ଆମର ଯେତେ ବି କମିଟିର ସମସ୍ତ ମେମ୍ବର ମାନେ ଅଛନ୍ତି, ବିଶେଷ କରି ଆମର ବଡ଼ ଭାଇ ଜଣେ, ସେ ସେଠି ବର୍ଡର ଡିଫେନ୍ସ ରହି ମଧ୍ୟ ସେ ବହୁତ ସହଯୋଗ କରନ୍ତି। ଏଠି ଆସିକିରି ଆମମାନଙ୍କୁ ସବୁ ଛୋଟ ବଡ଼ ସମସ୍ତଙ୍କୁ ନେଇକିରି ରାତି ଦିନ ଏକ କରିକିରି ସମସ୍ତେ ଏ କାର୍ଯ୍ୟକୁ ସୁଚାରୁ ରୂପେ ଆମେ ସମାଧାନ କରିବା ପାଇଁ ମାଙ୍କ ଆଶୀର୍ବାଦରୁ ଆମେ ସବୁବେଳେ କେମିତି ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି, ଏ ପଡ଼ା ଏମିତି, ଏ ଗ୍ରାମ ଏମିତି, ଆମ ସମସ୍ତଙ୍କର ଭାଇଚାରାରେ ଭଲରେ ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ, ଏ ବିଶ୍ୱ ଶାନ୍ତିରେ ରୁହନ୍ତୁ, ସମସ୍ତେ କିନ୍ତୁ ଏ ଭାଇଚାରାରେ ବଞ୍ଚି ରୁହନ୍ତୁ। ଆଜିକାର ଯୁବପିଢ଼ି ଯୋଉ ଅବାଟରେ ଯାଉଛନ୍ତି, ଏ ମା ତାଙ୍କୁ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ପଡ଼ାରେ ଏମିତି ଏକ ଭାଇଚାରା, ଏ ପଡ଼ା ନ କହିଲେ ଭଲ, କିନ୍ତୁ ଯେତେ ବ୍ୟକ୍ତି ଅଛନ୍ତି, ପ୍ରାୟ ଯେତେ ଯୁବପିଢ଼ି ଅଛନ୍ତି ସମସ୍ତେ, ବିଶେଷ କରି ଯୁବପିଢ଼ି ମାନେ ଯୋଉ ସହଯୋଗ କରୁଛନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ, ସେମାନଙ୍କୁ ମୁଁ ଏ ମାଙ୍କ ଉପରେ ମାଙ୍କ ପାଖରେ ପ୍ରାର୍ଥନା କରିବି, ସେମାନଙ୍କ ଶରୀର ଆରୋଗ୍ୟ ରଖନ୍ତୁ, ତାଙ୍କୁ ରୋଜଗାରକ୍ଷମ କରନ୍ତୁ, ଏମିତି ଅନୁଷ୍ଠାନ ଆଗକୁ ଆଗକୁ ବଢି ଚାଲୁ।